ଦେଖିପାରୁଛନ୍, ଚଳଚଞ୍ଚଳ ହେଇଯାଇଛେ ସାତକମା ଗାଁ। ଆଉ ଏଟା ଅତିଥି, ମୁଖ୍ୟ ଅତିଥି ମାନେ ପହଞ୍ଚି ଆସିଲେନ। ଭିଡ଼ିଓରେ ବନି ରହୁନ୍, ଜାନିପାରବେ କାଁ ଯେ ଚଳଚଞ୍ଚଳ ହେଇ ଉଠିଛେ ସାତକମା ଗାଁ। ଦେବପୂଜନ, ଗୁରୁପୂଜନ, ତାର ସାଙ୍ଗେ ଗୁରୁବନ୍ଦନାନୁ ଷ୍ଟାର୍ଟ ହେଇଥିବା ଏଇ ପ୍ରୋଗ୍ରାମଟା ହେଉଛି କି ଗୋବର୍ଦ୍ଧନ ନାୟକ, ଗୁଣନିଧି ଗୌନ୍ତିଆ, ହଳଧର ଗୌନ୍ତିଆ ଲେଖେ ବହୁତ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ଏପ୍ରିଲ 4, 1950ନୁ ପରିଚାଳିତ ହେଇଥିବା ଏବର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ 75 ବର୍ଷ ହେଲା। ସେଥିଲାଗି ଏଇଟା ଡାଇମଣ୍ଡ ଜୁବଲି ବା ହୀରକ ଜୟନ୍ତୀ ପାଳନ ହଉଛେ। ପ୍ରୋଗ୍ରାମଟା ମୂଲ ହେଇଥିଲା ଦେବପୂଜନ ସାଙ୍ଗେ ଗୁରୁପୂଜନ ଆଉ ଗୁରୁବନ୍ଦନାନୁ। ବିଇଓ ଗୀତାରାଣୀ ପ୍ରଧାନ, ଆଲୁମିନି ସଭାପତି ତଥା ହୀରକ ଜୟନ୍ତୀ କମିଟିର ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ହେଇଥିବା ଇ ହୀରକ ଜୟନ୍ତୀ କାର୍ଯ୍ୟକ୍ରମଟା ନୂଆ ପୁରୁଣା ଛାତ୍ରଛାତ୍ରୀ ସାଙ୍ଗେ ଗ୍ରାମ୍ୟ କମିଟିର ସହଯୋଗରେ ସୁନ୍ଦର ଭାବେ ପରିଚାଳିତ ହେଇଥିଲା। ପରିଚାଳନା କରିଥିଲେ କୌଶଲେଶ୍ୱର ଖରସେଲ, ସହକାରୀ ଶିକ୍ଷକ ଓ କୃଷ୍ଣଚନ୍ଦ୍ର ପୂଜାରୀ, ହାଇସ୍କୁଲ ଅଧ୍ୟାପକ, କୁଟରାଚୁଆଁ। ଆସୁନ୍, ଭଲ ଭାବେ ଜାଣିପାରମା ଆଉ କାଣା ହେଇଥିଲା ଇ ହୀରକ ଜୟନ୍ତୀ କାର୍ଯ୍ୟକ୍ରମର ସବିଶେଷ ବିବରଣୀ। ଉଦଯାପନୀ କାର୍ଯ୍ୟକ୍ରମ ହେବାର ଆଗନୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାହେଇଥିଲା। ସାତକମା ପ୍ରାଥମିକ ସ୍କୁଲର ହୀରକ ଜୟନ୍ତୀରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଥିଲେ କୁଚିଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭୁବନେଶ୍ୱର କିଷାନ। ମୁଖ୍ୟ ଅତିଥି ଥିଲେ କୁଚିଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କିଶୋରୀ ଗୀତା ପ୍ରଧାନ। ମୁଖ୍ୟ ବକ୍ତା ଭାବେ ଆସିଥିଲେ କୁଟରାଚୁଆଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକ, ହାଡ଼ିପାଲି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କରୁଣାମୟୀ ଧନୱାର, କୁସୁମୀ ଆଦର୍ଶ ବିଦ୍ୟାଳୟ ଶିକ୍ଷୟିତ୍ରୀ ସତ୍ୟେଶ୍ୱର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାର ସାଙ୍ଗେ ଆସିଥିଲେ ଅନୁଗୁଳ ବାଜିରାଉତ ଛାତ୍ରାବାସ ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁ, କୁଚିଣ୍ଡା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଜ୍ୟୋତିପ୍ରିୟା ଜ୍ୟୋତ୍ସ୍ନାପ୍ରିୟା ବେହେରା, ଅଡ୍ଡାବାହାଲ ଏସ୍ଏଚ୍ଜି ଯୁକ୍ତ 2 +2 କଲେଜ ଅଧ୍ୟକ୍ଷ ରଞ୍ଜନ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ପଣ୍ଡିତ ଶ୍ୟାମ ସୁନ୍ଦର ପଣ୍ଡା, ଭାଜପା ମଣ୍ଡଳ ସଭାପତି ରାଜକୁମାର ରକ୍କା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାତକମା ପ୍ରାଥମିକ ସ୍କୁଲ ପାଇଥିଲା ମୁଖ୍ୟ ଅତିଥି ଭାବେ ଉଦଯାପନୀ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ବକ୍ତା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ, ଯିଏ ଉଦଯାପନୀ ମହୋତ୍ସବରେ କହିଥିଲେ, ଆଗାମୀ ଭବିଷ୍ୟତରେ ସାତକମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଦାବରୀଶ ଆଦର୍ଶ ପ୍ରାଥମିକ ସ୍କୁଲ ଭାବେ ପରିଗଣନା ହେବା। ତ ଆସୁନ୍, କାଣା କହିଲେ ମନ୍ତ୍ରୀ ରବି ନାୟକ ମହୋଦୟ।
ଏ ଅଞ୍ଚଳର ବୁଦ୍ଧିଜୀବୀ, ପୁନର୍ବାର ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁମାନେ ଏ ଅନୁଷ୍ଠାନ କରିଥିଲେ, ଆଜି ସେମାନେ ଇହ ଜଗତରେ ନାହାନ୍ତି। ଏ ଅନୁଷ୍ଠାନକୁ କରି ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, ସେ ମହାତ୍ମା ମାନଙ୍କ ପାଖରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣ ତିଆରି କରିଥିବା ଅନୁଷ୍ଠାନ ଆଜି ବିରାଟ ବଟବୃକ୍ଷ ହେଇଛି। ଆଉ ସେ ବଟବୃକ୍ଷରେ କେତେ ଜୀବଜନ୍ତୁ, ମଣିଷ ସମସ୍ତେ ଖୁସି ହେଇଛନ୍ତି। ଆଜି ସେ 75 ବର୍ଷର ନମୁନା ଆଜି ଆମେ ଦେଖିବାକୁ ପାଉଛୁ।
ପ୍ରାଥମିକ ସ୍କୁଲ ଭାବେ ପରିଗଣନା ହେବା। ତ ଆସୁନ୍, କାଣା କହିଲେ ମନ୍ତ୍ରୀ ରବି ନାୟକ ମହୋଦୟ।
75 ବର୍ଷ ପରେ ବି ଅଭାବ ଅଛି, କିନ୍ତୁ 75 ବର୍ଷ ଏ ଛୋଟ ଇତିହାସ ନୁହେଁ। ବୋଧ ହୁଏ କୁଚିଣ୍ଡା ଅଞ୍ଚଳରେ ଏ 75 ବର୍ଷ ଏହି ପ୍ରକାର ସ୍କୁଲ ବହୁତ କମ୍ ଥିବ। ମୁଁ ଆଶା କରୁଛି ଏବଂ ମୁଁ ଆପଣମାନଙ୍କୁ ମନେ କରାଇବା ପାଇଁ ପ୍ରୟାସ କରୁଛି ଯେ।
ଯେ ଆମେ ଆମର ଏ ଅଞ୍ଚଳରେ ଆମ ପୂର୍ବପୁରୁଷମାନେ, ସେମାନଙ୍କର ଦୂରଦୃଷ୍ଟି ଆଜି ଆମ ପାଇଁ ଉଦାହରଣ। ସେମାନେ ଯୋଉ କାମ କରିଥିଲେ ଯେ ମୁଁ ପଢ଼ିବି କି ନ ପଢ଼ିବି, କିନ୍ତୁ ମୋ ପିଢ଼ି ପଢ଼ିବ, ମୋର ସମାଜ ପଢ଼ିବ, ମୋର ସମାଜ ପାଠ ପଢ଼ି ଦେଶର ଉନ୍ନତି କାମନା କରିବ। ଏ ପ୍ରକାର ଚିନ୍ତନ କରୁଥିବା 75 ବର୍ଷ ଆଗର ବିଷୟ ଆଜିର ମୁହୂର୍ତ୍ତରେ ସୂଚୁକେ ମେଦିନୀ ପାଇଁ, ଜମି ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ସେଇ ସମୟରେ ଦାନ ଥିଲା, ସେଇ ସମୟର ଭାବନା ଥିଲା। ଏ ଦାନ, ଏ ଭାବନା, ଏ ହେଉଛି ଭାରତର ସଂସ୍କୃତି, ଭାରତର ପରମ୍ପରା। ବସୁଧୈବ କୁଟୁମ୍ବକମ୍, ଯେ ଏ ବ୍ୟକ୍ତି, ଏ ସମାଜ ଚାହେଁ, ଏ ଜୀବ ଜଗତ ମୋର, ଏ ସମସ୍ତ ପରିବାର ମୋର ପରିବାର, ଏ ପ୍ରକାର।